SDPA Odisha ତରଫରୁ ଆଜି ପିଲାମାନେ ଆଥଲେଟ୍ ଗେମ୍ରେ ଏଠି ଯାହା ଶୁଣୁଥିଲି, 3 ଦିନ ହେଲା ଆସିକି ପ୍ରଶିକ୍ଷଣ ଶିବିର କରୁଥିଲେ ଏବଂ ସିଲେକ୍ସନ୍ କମିଟି ତାଙ୍କ ଭିତରେ ଯାହା ଥିଲା, ଆଜି ସିଲେକ୍ସନ୍ ହେଇକି ନ୍ୟାସନାଲ୍ ଲେଭେଲରେ ଖେଳିବା ପାଇଁ ଯୋଧପୁର ଯିବେ। ସମସ୍ତଙ୍କୁ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କର ଶୁଭେଚ୍ଛା ଜଣାଉଛି। ଏବଂ ନିଶ୍ଚୟ ସ୍ପୋର୍ଟସ୍ କଲଚର୍ ଆମର ମୋହନ ସରକାରରେ ସବୁ ଆଗଭର ହେଇକି ବର୍ତ୍ତମାନ ଅଛନ୍ତି ଏବଂ ସ୍ପୋର୍ଟସ୍ କଲଚର୍କୁ ବହୁତ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ବହୁତ ଜାରି ରହିଛି। ମୁଁ ହୁଏତ ଏବେ କିଛି କିଛି ରିଫ୍ଲେକ୍ଟ କରୁଛି। ଯେମିତି ଶୁଣିଥିବେ, ଏବେ ସବୁ ବ୍ଲକରେ ବ୍ଲକ ସ୍ତରୀୟ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସ୍ତରର ଷ୍ଟାଡ଼ିୟମ୍ ଏବେ ଗୋଟେ ଗୋଟେ ଖୋଳାଇବା ପାଇଁ ଯୋଜନା ସରିଲାଣି ଏବଂ ସେ ଆରମ୍ଭ ହୋଇଗଲାଣି ସେ କାର୍ଯ୍ୟକ୍ରମ। ସେମିତି ଆଗକୁ ସ୍ପୋର୍ଟସ୍ କଲଚର୍ ପାଇଁ ବହୁତ କିଛି ଯୋଜନା ଖୋଲା ହେଉଛି। ନିଶ୍ଚୟ ମୁଁ କହିବି, ଯେଉଁମାନେ ଆଜି ଦିନରେ ସାମାନ୍ୟ ସାମାନ୍ୟ ଏବଂ କିଛି କିଛି ଅସୁବିଧାର ସାମ୍ନା ହେଉଛନ୍ତି, ସେ ସ୍ପୋର୍ଟସର ଖେଳ ପାଇଁ କିଛି ଫଣ୍ଡସ୍ ପ୍ରୋବ୍ଲେମ୍ ହେଉ, ସ୍ପୋର୍ଟସର ଖେଳ ପାଇଁ କିଛି ଫ୍ୟାସିଲିଟି ହେଉ, ନିଶ୍ଚୟ ଧୀରେ ଧୀରେ ଆଗକୁ ସେ କାର୍ଯ୍ୟ ସେ ନିଶ୍ଚୟ ଫ୍ୟାସିଲିଟି ସେମାନେ ପାଇପାରିବେ। ଏବଂ ସବୁଠୁ ବଡ଼ କଥା ଦେବି, ଧର୍ମଶାଳାରେ ଆମେ ସ୍ପୋର୍ଟସର ଯେକୌଣସି ବି ଖେଳ ଯେଉଁ ପରିପ୍ରେକ୍ଷୀରେ ହେଉ, ଆମେ ସମସ୍ତେ ଆଗଭର ହେଇକି ଅଛୁ, ସବୁ ପ୍ରକାର ସାହାଯ୍ୟ କରିବୁ। ଏବଂ ସେ ଏଇଠିକାର ପିଲା ଯେଉଁମାନେ ଯେମିତି ଯିବେ, ଯାହା ଯେମିତି ଖେଳ ପାଇଁ ସାହାଯ୍ୟ ଚାହିଁବେ, ଆମେ ତତ୍ପର ଅଛୁ ସେ କାର୍ଯ୍ୟରେ, ତାଙ୍କ ସହିତ ହାତରେ ହାତ ମିଶାଇ କାର୍ଯ୍ୟ କରିବୁ।
କାର୍ଯ୍ୟକ୍ରମ ହେଉଛି ଆମର SDPA ଯେଉଁ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପିଲାମାନେ ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟରୁ ଆସିକି ଏଠାରେ ନିଜର ପ୍ରାକ୍ଟିସ୍ ଚଲେଇଛନ୍ତି। ପ୍ରାକ୍ଟିସ୍ରୁ ଏବେ ସେ ଯୋଧପୁର, ରାଜସ୍ଥାନ ଖେଳିବାକୁ ଯିବେ। ପିଲାମାନେ ବହୁତ ଉତ୍କଣ୍ଠାର ସହ ଅଛନ୍ତି। ଖେଳ ମାନେ ଯେଉଁ ଖେଳ ସ୍ପିରିଟ୍ ସେମାନଙ୍କ ଭିତରେ ଯେଉଁ ଆଜିଠୁ ଯେଉଁମାନେ ଅଛି, ତାଙ୍କ ଭିତରେ ଯେଉଁ ଭରି ହେଇକି ଅଛି, ତା ଦ୍ୱାରା ମାନେ ଜଣାପଡ଼ୁଛି ପିଲାମାନେ ଆଗାମୀ ଦିନରେ ମାନେ ଆମ ଓଡ଼ିଶାର ନୁହଁ, କେବଳ ରାଜ୍ୟସ୍ତରୀୟ ନୁହଁ, ନ୍ୟାସନାଲ୍ ସ୍ତରୀୟ ବି ସେମାନେ ନିଜର କୃତିତ୍ୱକୁ ପ୍ରତିପାଦନ କରିପାରିବେ। ଆମେ ବି ସେମାନଙ୍କୁ ଯଥା ସମ୍ଭବ ଆମେ ଆମ ମାଧ୍ୟମରେ ଯେତିକି ସାହାଯ୍ୟ କରିହେବା କଥା, ସ୍କୁଲ ତରଫରୁ, ଆମ ତରଫରୁ, ଆମ ବିଧାୟକଙ୍କ ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ସେମାନଙ୍କୁ ସାହାଯ୍ୟ କରିଛୁ। ଏବଂ ଆମେ ସେମାନଙ୍କୁ ଚାହୁଁଛୁ ସେମାନେ ଆଗାମୀ ଦିନରେ ଆମର ଓଡ଼ିଶାର ହେଉ, ଆମ ପଞ୍ଚାୟତ, ଆମ ଏରିଆର ହେଉ ବା ଆମ ଧର୍ମଶାଳାର ହେଉ, ସବୁ ଜାଗାରେ ନିଜର ନାମ ମାନେ ଉଚ୍ଚରେ ରଖନ୍ତୁ। ଏହା ହିଁ ସେମାନଙ୍କଠୁ ଆଶା କରିବା ସହିତ ସେମାନଙ୍କୁ ଆମେ ତାଙ୍କର ଆଗାମୀ ଜୀବନ ପାଇଁ ଆମେ ପ୍ରତିବାଦ କରୁଛୁ। ଫୁଟବଲ ଅଛି। ଏ ତିନି ପ୍ରକାର ଖେଳ ସେମାନେ ଏବେ ଖେଳୁଛନ୍ତି, ପ୍ରାକ୍ଟିସ୍ ବି କରୁଛନ୍ତି। ଅନେକ ମାନେ ଖରାରେ ଯେଉଁ ମାନେ କଷ୍ଟର ସହ ପରିଶ୍ରମ କରିକି ସେମାନେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏଠି ଚାରୋଟି ଜିଲ୍ଲାରୁ ଆସିଛନ୍ତି। କେନ୍ଦ୍ରାପଡ଼ା ଆସିଛନ୍ତି, ପୁରୀରୁ ଆସିଛନ୍ତି, ଯେଉଁ ଯାଜପୁର ଅଛି ଆଉ ଢେଙ୍କାନାଳ ଅଛି। ଚାରୋଟି ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି ଏବଂ ଏଠି ପ୍ରାକ୍ଟିସ୍ କରୁଛନ୍ତି।
ଆମର 18ରୁ 20 ତାରିଖ ଯାକେ କ୍ୟାମ୍ପ ହେଇଥିଲା। ଯେହେତୁ ଆମର 5ଟାରୁ 6ଟା ଡିଷ୍ଟ୍ରିକ୍ଟ ପିଲା ଆସିଥିଲେ ଆଉ ଏଇଠି ସବୁ ତାଙ୍କ ସହିତ ପ୍ରାକ୍ଟିସ୍ ହେଲା। ସେମାନେ ପ୍ରାକ୍ଟିସ୍ କରି ରାଜସ୍ଥାନ ଯୋଧପୁର ଯିବେ ନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ। ଖେଳାଳିଙ୍କ ଭିତରେ ବହୁତ ଉତ୍ସାହ ଅଛି। ସେମାନେ ଖରା ହଉ, ପୁରା ଖରାରେ ଖଟିକି ପ୍ରାକ୍ଟିସ୍ କରିଛନ୍ତି। ବହୁତ ତାଙ୍କର ମାନେ ଇଚ୍ଛା ଶକ୍ତି, ସେ ଗୋଟେ ଖେଳିବା ପାଇଁ ଯିବେ, ବହୁତ ଖୁସି ପିଲାମାନେ। ଆଉ ଆମର ବିଧାୟକ ସାର୍ ବହୁତ ଆମକୁ ସାହାଯ୍ୟ ସୁଯୋଗ କଲେ ଆଉ ବହୁତ ତାଙ୍କୁ ମୁଁ ଦିଲ ସେ ଧନ୍ୟବାଦ ଜଣାଉଛି।